Welcome friends, my YouTube channel Chandan ମୋଟିଭେସନକୁ। ମୁଁ ଆଜି ଗୋଟେ ସୁନ୍ଦର ଟପିକ୍ଟିଏ ନେଇଛି, ଯାହାର ନାମ ହେଉଛି ଠାକୁର କ'ଣ ଖାଲି ମନ୍ଦିରରେ ନା ଠାକୁରଙ୍କ ସ୍ଥାନ ଆଉ କେଉଁଠି ମଧ୍ୟ? ଯଦି ମୋ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଦେଖିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ଟିଏ ନିଶ୍ଚିତ କରନ୍ତୁ। ତାହେଲେ ଏବେ ଆସନ୍ତୁ ଷ୍ଟାର୍ଟ କରିବା ଏଇ ଟପିକ୍କୁ। ଦୂର ସ୍ଥାନରେ ଥାଏ ଶିବ ମନ୍ଦିରଟିଏ। ସେଇ ମନ୍ଦିରକୁ ଯାଉଥାନ୍ତି ଅନେକ ଭକ୍ତ। ସେମାନଙ୍କ କାନ୍ଧରେ ଗୋଟିଏ ଗୋଟିଏ ପାଣି ଭାର। ଭାରରେ ଦୁଇ ପଟରେ ଝୁଲୁଥାଏ ଛୋଟ ଛୋଟ ଦୁଇଟି ପାଣି କଳସୀ। ଦୂରରେ ବହି ଯାଉଥିବା ନଈରୁ ପାଣି ସଂଗ୍ରହ କରିଥାନ୍ତି ଭକ୍ତମାନେ। ମନ୍ଦିରରେ ମହାଦେବଙ୍କ ଉପରେ ଢାଳିବାକୁ ଯାଇଥାନ୍ତି ଭକ୍ତମାନେ। ମନ୍ଦିରରେ ପହଞ୍ଚିବାକୁ ଆଉ କିଛି ବାଟ ଥାଏ, କିନ୍ତୁ ରାସ୍ତା ଉପରେ ଗଧଟିଏ ପଡ଼ିଥାଏ। ଗଧର ତଣ୍ଟି ଶୁଖି ଯାଉଥାଏ। ଟିକେ ପାଣି ପିଇବା ପାଇଁ ସେ ଆଉଟୁ ପାଉଟୁ ହେଉଥାଏ। ନିଜର ଶୁଖିଲା ଶୁଖିଲା ଓଠରେ ଜିଭଟିକୁ ବୁଲାଇ ଆଣି ଏପଟେ ସେପଟେ ଅନାଉଥାଏ। କାନ୍ଧରେ ପାଣି ଭାର ବୋହି ଭକ୍ତମାନେ ସେପଟେ ଯାଉଥାନ୍ତି। ସେମାନେ ଗଧଟିକି ଦେଖିଲେ ଓ ଗଧଟି ପାଣି ବୁନ୍ଦାଏ ପାଇଁ ଛଟପଟ ହେଉଛି ବି ଜାଣିପାରିଲେ। କିନ୍ତୁ ନିଜ କଳସୀରୁ ପାଣି ବୁନ୍ଦାଏ ବାହାର କରିଦେବା ପାଇଁ କାହାରି ମନ ବଳିଲା ନାହିଁ। ଶିବଙ୍କ ଉପରେ ଢାଳିବା ପାଣି ନେଉଥିବା ପାଣି ସେ ଗଧକୁ ଦେବେ କେମିତି? ଗଧର ଅବସ୍ଥା ଦେଖି ମଧ୍ୟ ନ ଦେଖିଲା ପରି ଚାଲିଗଲେ। କିନ୍ତୁ କିଛି ସମୟ ପରେ ଅନ୍ୟ ଜଣେ ଭକ୍ତ ସେଇ ବାଟେ ଦେଇ ପାଣି ଭାର ବୋହି ଯାଉଥିଲେ। ବାଟରେ ପଡ଼ି ଛଟପଟ ହେଉଥିବା ଗଧଟି ଉପରେ ତାଙ୍କର ନଜର ପଡ଼ିଲା। ସେ ଗଧଟିକୁ ଦେଖିଲା ମାତ୍ରେ ତାଙ୍କ ମନ ତରଳିଗଲା। ସେ ସେଇଠାରେ ଅଟକି ଗଲେ। କାନ୍ଧରୁ ପାଣି ଭାର ଓହ୍ଲାଇ ତଳେ ରଖିଲେ। ଗୋଟିଏ ପାଣି କଳସୀ ନେଇ ଗଧର ମୁହଁରେ ଦେଲେ। ବିଚରା ଗଧଟି ଚଁ ଚଁ କରି ପାଣିତକ ପିଇଗଲା। ବିକଳ ଆଖିରେ ଚାହିଁ ରହିଥାଏ ଗଧଟି। ଗଧଟିର ଶୋଷ ମରିନାହିଁ ବୋଲି ଲୋକଟି ଜାଣିପାରିଲେ। ଅନ୍ୟ କଳସୀର ପାଣିତକ ତାକୁ ପିଆଇ ଦେଲେ। କ୍ଷଣିକେ ପିଇସାରି ଗଧ ଟିକେ ଆଶ୍ୱସ୍ତି ଅନୁଭବ କଲା। ଲୋକଟି ଖୁସି ହେଲା ଏବଂ ତାକୁ ଟିକେ ଆଉଁସି ଦେଲା। ତାଙ୍କର ଏଇ କାମ ଦେଖି ଅନ୍ୟମାନେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାକୁ କହିଲେ, ତୁମେ ମହାଦେବଙ୍କ ଉପରେ ଢାଳିବା ପାଣି ତାଙ୍କୁ ପିଏଇ ଦେଲ? ତୁମେ ଏ କ'ଣ କଲ? ମନ୍ଦିରକୁ ନ ଯାଇ ପାଣିତକ ଏପରି ନଷ୍ଟ କରିଦେଲ? ଗଧକୁ ପାଣି ପିଆଇଥିବା ଭକ୍ତ ଜଣକ କହିଲେ, ନା ଭାଇ, ମୁଁ ପାଣିତକ ନଷ୍ଟ କରିନାହିଁ। ଯେଉଁ ଠାକୁରଙ୍କ ଉଦ୍ଦେଶ୍ୟରେ ମୁଁ ପାଣି ଆଣିଥିଲି, ତାକୁ ହିଁ ତ ସବୁତକ ସେଇ ଠାକୁରଙ୍କ ଉପରେ ଢାଳିଛି। ମୋ ଠାକୁର କ'ଣ ଖାଲି ଦେଉଳରେ ଅଛନ୍ତି? ମହାଦେବ ପରା ସକଳ ଜୀବମାନଙ୍କ ଭିତରେ ଅଛନ୍ତି। ଏ ଜୀବ ଖୁସି ହେଲେ ପରା ସେ ଖୁସି ହେବେ। ମୁଁ ପାଣିତକ ନଷ୍ଟ କଲି ବୋଲି ତୁମେ କହୁଛ କିପରି? ଭକ୍ତ ଜଣଙ୍କର କଥା ଶୁଣି ଅନ୍ୟମାନେ ନିଜର ଭୁଲ ବୁଝିପାରିଲେ। ବିପଦରେ ପଡ଼ିଥିବା ଗଧକୁ ସାହାଯ୍ୟ ନ କରି ସେମାନେ ଭୁଲ କରିଛନ୍ତି ବୋଲି ଅନୁତାପ କଲେ। ବାସ୍ତବରେ ଭଗବାନ ସକଳ ଜୀବ ଭିତରେ ବିଦ୍ୟମାନ।